ଖ୍ରୀଷ୍ଟରେ ଥିବା ପ୍ରିୟ ଭାଇ ଭଉଣୀ ତଥା ମା ବାବା ସମସ୍ତଙ୍କୁ ପ୍ରେଜ ଲର୍ଡ। ପୁଣି ଥରେ ଆପଣମାନଙ୍କର ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟ ଆଣିବା ପାଇଁ ପ୍ରଭୁ ମତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ପ୍ରିୟର ଯୁବା ଯୁବତୀ ଭାଇ ଭଉଣୀ ତଥା ଆତା ବଡ ଯେତେ ଲୋକ ମୋର ଭିଡିଓକୁ ଦେଖୁଛ, ଦୟାକରି ଭିଡିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାର ସହିତ ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଦୟାକରି ଆପଣମାନେ ଭିଡିଓରେ ମାନେ ଆପଣମାନଙ୍କ ମାନେ ହ୍ୱାଟ୍ସଆପ ଅଛି କି ନାହିଁ, ସେଠି ଷ୍ଟାଟସରେ ମଧ୍ୟ ଦିଅନ୍ତୁ, ଆପଣମାନଙ୍କର ନାତି ନାତରାକୁ ସେୟାର କରନ୍ତୁ। ଦେଖନ୍ତୁ, ଅନେକ ଲୋକ କମେଣ୍ଟ କରୁଛନ୍ତି, ଅନେକ ଲୋକ କହୁଛନ୍ତି ଯେ ଭାଇ, ତମେ ୟୁଟ୍ୟୁବରେ ଖାଲି ପଇସା କମାଇବା ପାଇଁ, ୟୁଟ୍ୟୁବରେ ଡାବୁ କମାଇବା ପାଇଁ ନାକି ତମେ ହସଲା ପାରେ ଭିଡିଓ ବନାଉଛ, ଆକ୍ଟିଂ କରୁଛ, ଅମକ କରୁଛ, ସମକ କରୁଛ, ଢମକ କରୁଛ ବୋଲିକିନା ଅନେକ ଲୋକ କମେଣ୍ଟ କରୁଛନ୍ତି। ମୋର ଭାଇ ମାନେ, ସେଟା ମୋର ଟାର୍ଗେଟ ନାହିଁ। ଯୁବା ଯୁବତୀ ଭାଇ ଭଉଣୀ ମାନେ ଯେତିକି ବୁଝିପାରିବେ, ଡକରା ଡକରି ଆତା ବୁଡୁ ଲୋକମାନେ ଯେତିକି ବୁଝିପାରିବେ, ସେଟା ପାଇଁ ମୁଇଁ ପ୍ରଭୁଙ୍କର ବାକ୍ୟ ସେୟାର କରୁଛି। ଦେଖନ୍ତୁ, ଆଜିକାଲି ୟୁଟ୍ୟୁବ ଚ୍ୟାନେଲରେ କି ସୋସିଆଲ ମିଡିଆ, ଆମର ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ମିଶା ହଉ, ସେ ଜାଗାରେ ଯଦି ଡାବୁ କମାଇବା ପାଇଁ ଟିକେ ଆଇଡିଆ ଲଗାଇ ଦେଲେ ହେଇଗଲା। ଆଜିର ଜେନେରେସନକୁ ଯଦି ଆମେ ଦେଖିବା ବୋଲେ, ସପୋଜ ମୁଇଁ ଗୋଟେ ଯୁବା ପିଲା ଅଟେ, ଗୋଟେ ଡାଇଲଗ ଗୋଟେ ମୁଇଁ ଯଦି କ୍ରିଏଟ କରିଦେବି ମୋ ମାଇଣ୍ଡ, ସପୋଜ ଏମିତି, "ଏକ୍ସକ୍ୟୁଜ ମି ସୁନ୍ଦରୀ, ତୋ ମୁଣ୍ଡ ଯିବ କିନ୍ଦରି", ଏମିତି କରି ତାର ପିଟି ବାଟେ ଗୋଟେ ଯଦି ମ୍ୟୁଜିକ ଯଦି ଲଗାଇଦେବି ବୋଲେ, ସେର ସେର ସେର, ଇନଷ୍ଟାଗ୍ରାମରେ ସେର ସେର, ଫେସବୁକରେ ସେର ସେର, କେତେ ସମୟ ଲାଗବ ଡାବୁ କମାଇବା ପାଇଁ? ମାତ୍ର କେତେ ଯୁବା ଯୁବତୀ ବର୍ବାଦ ହେବେ ନା? ଯୁବା ଯୁବତୀ ମାନେ ବର୍ବାଦ ହେବେ, ଆତ୍ମା ଲାଭ ହେବ କି ନାଇଁ? ମୁଇଁ ହାସାଇ କରି ମିଶା ସେମାନେ ଜାଣନ୍ତୁ ପରା, ଏକ୍ସେନ ଦ୍ଵାରା ମିଶା ସେମାନେ ଯୀଶୁଙ୍କର ବାକ୍ୟକୁ ଜାଣନ୍ତୁ, ଏକ୍ସେନ ଦ୍ଵାରା ମଧ୍ୟ ସେମାନେ ଯୀଶୁଙ୍କୁ ଏକ୍ସେପ୍ଟ କରନ୍ତୁ ପରା। ସେଟା ହଉଛି ଇମ୍ପୋର୍ଟାଣ୍ଟ। ତମେ 10 ଟଙ୍କା ତମର ଖର୍ଚ୍ଚ ହେଇଯିବ ବେ କି ତମର ଆକାଉଣ୍ଟରୁ ପଇସା କଟିଯିବ ବେ? ତମେ ପ୍ରଭୁଙ୍କୁ ଜାଣିଲା ବେଳକୁ କମେଣ୍ଟ କରୁଛ। ଏବେ ଆରି ଗୋଟେ କର। ରାସ୍ତାରେ ମୁଁ ଯାଉଥିଲି, ଦେଖିଦେଲି ଗୋଟେ ଟୋକିକୁ, ଦେଖୁ ଦେଖୁ ଆଖି ମାରିଦେଲି, କହିବି ମୁଁ କାହାକୁ? ଏ ଦେଖ, କଥା କୋଉ କୋଉ ଆକା ପାଟିରେ କ୍ରିଏଟ ହେଇଯାଉଛି। ଏମିତି ଭିଡିଓ ଯାକ ବନାଇବି ବୋଲେ କାହିଁକି ଝିଅମାନେ ଫଲୋ କରିବେ ନାହିଁ? କାହିଁକି ପିଲାମାନେ ଫଲୋ କରିବେ ନାହିଁ? ମାତ୍ର ଜଗତର ଅନୁରୂପୀ ହେବା ପାଇଁ ପ୍ରଭୁ ମନା କରିଛନ୍ତି ନା। ମୋର ଭାଇ ମାନେ, ବହୁତ ଇମ୍ପୋର୍ଟାଣ୍ଟ ବିଷୟ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ଏଟା ବହୁତ ଇମ୍ପୋର୍ଟାଣ୍ଟ। ଡାଇଲଗ ମାରିବା ପାଇଁ, ଏ ଡାଇଲଗ କ୍ରିଏଟ କରିବା ପାଇଁ କିଛି ସମୟ ଲାଗିବ ନାହିଁ। ଆମେ ପ୍ରଭୁଙ୍କୁ ପାଇଲା ଲୋକ, ଆମେ ଯୀଶୁଙ୍କୁ ଜାଣିଲା ଲୋକ, ଗୋଟେ ଆତ୍ମା ମିଶା ପ୍ରଭୁଙ୍କୁ ଗ୍ରହଣ କରିବ କି ନାହିଁ, ସେଇଦିନ ସ୍ୱର୍ଗ ଆନନ୍ଦିତ ହେବ। ଆଜି ଅନେକ ଖ୍ରୀଷ୍ଟିଆନ ପିଲାଟକି ମିଶା ଅଛନ୍ତି, ଭିଡିଓ ବନାଉଛନ୍ତି, ଅନେକ ଲାଇକ୍ ସେୟାର ପାଉଛନ୍ତି, ଅନେକ ଅନେକ ଟଙ୍କା କମାଉଛନ୍ତି, କିଛି ମିଳିବ ନାହିଁ ପ୍ରଭୁ ପାଖରେ। ତମେ ଲାଜ ଲାଗବା କଥା, ତମେ ପ୍ରଭୁଙ୍କର ସନ୍ତାନ ହେଇ କରି ଏମିତି ଭିଡିଓ ଯାକ ବନାଉଛ, ତମକୁ ଲାଜ ଲାଗବା କଥା। ତମର ଲାଗି ବୋଲେ ଅନେକ ପିଲାଟକି ଭ୍ରଷ୍ଟ ହଉଛନ୍ତି। ତେଣୁ that's my not target, that's my not target. ମୋ ରେସ୍ପନ୍ସିବିଲିଟି ମୁଇଁ ବାକ୍ୟକୁ ସେୟାର କରବାର ଅଛି। କାହିଁକି ଗୋଟେ ପ୍ରଭୁ ଗୋଟେ ଭିଜନ ଦେଇଛନ୍ତି, ଗୋଟେ କଣ କି ଗୋଟେ ଭାର ଦେଇଛନ୍ତି। ଆରେ ଆମେ ଯେତେ ଲୋକ ଯୀଶୁଙ୍କୁ ଆମେ ଜାଣିଛୁ କି ନାହିଁ, ଏଟା ଆମର ଜୀବନରେ ଥିବା କଥା, ଗୋଟେ ବର୍ଡେନ ଥିବା କଥା। ଜଣେ ଲୋକ ପ୍ରଭୁଙ୍କର ସେବାରେ ଯିବୁ ବୋଲେ ଜେଲସିରେ ଯା, ତୋକେ ବେଶୀ ସାଲାରୀ ମିଲବେ ବୋଲି କରି ପୁସ୍ କରୁଥିଲେ। ଏମିତି ଯଦି ମାଇଣ୍ଡ ସେଟ ଯଦି ଥିବ ବୋଲେ ଆଜ୍ଞା, ଆମେ ପ୍ରଭୁଙ୍କର ସେବା ଭଲସେ ଆମେ କରିପାରିବୁ ନାହିଁ, ତାଙ୍କର ରେଭେଲେସନ ଆମେ ଭଲସେ କହିପାରିବୁ ନାହିଁ। ଦେଖନ୍ତୁ, ମୋର ଲାଇଫରେ ମୁଁ ନିଜେ ରାନ୍ଧୁଛି, ନିଜେ ଖାଉଛି, ନିଜେ ବାଢୁଛି, ନିଜେ ଏକା ସବୁ କିଛି। ପ୍ରଭୁ କଡ଼କି ଧରବା ପାଇଁ ମିଶା ଶିଖାଇଛନ୍ତି, ବେପାର ବାଟ କରିବା ପାଇଁ ମଧ୍ୟ ଶିଖାଇଛନ୍ତି, ଥାଲି ଗିନା ମାଜିବା ପାଇଁ ମଧ୍ୟ ଶିଖାଇଛନ୍ତି, ଚାଷ କାମ କରିବାଟା ମିଶା ଶିଖାଇଛନ୍ତି, ଦୋକାନରେ ଯାଇକରି କାମ କରିବା ପାଇଁ ମଧ୍ୟ ଶିଖାଇଛନ୍ତି, କୁଲି ଭୂତି କରି ଚଲବା ପାଇଁ ମଧ୍ୟ ଶିଖାଇଛନ୍ତି। ସେମିତି ଷ୍ଟେଜରୁ ମୁଇଁ ବଢିଛି। There is no one at my back side to help me, to support me. ମୋର ଭାଇ ମାନେ, ମୁଁ ଆପଣମାନଙ୍କୁ ଏ ବିଷୟ ମୁଁ କାହିଁକି ସେୟାର କରଲି, ତାର ଗୋଲ ଗୋଲାକେ କହୁଛି ବୋଲି କରି ନାଇଁ, ଏକଲା ମିଶା ଅଛି, ରାଜା ପିଲା ପର ଅଛି। Praise the Lord. Hallelujah. ମୋର ଭାଇ ମାନେ, ମୋର ଲାଇଫରେ କି ନାଇଁ ବହୁତ ଷ୍ଟୋରି ଅଛି। ମୁଁ କେବେ ପ୍ରଭୁ ଦୟା କଲେ ମୁଁ ନିଶ୍ଚୟ ଆପଣମାନଙ୍କର ସମ୍ମୁଖରେ ରଖିବି। ମାତ୍ର ଏବେ ପ୍ରଭୁଙ୍କର ବାକ୍ୟ ଇମ୍ପୋର୍ଟାଣ୍ଟ। ମୋର ଭାଇ ମାନେ, ବାକ୍ୟକୁ ଶ୍ରବଣ କରନ୍ତୁ। ମତେ ବାପା ଧନ ଖାଇଲୁ ବେ କି ନାଇଁ, ପିଇଲୁ ବେ କି ନାଇଁ, ଘରଠୁ ଫୋନ, କୁଆଡରୁ ମତେ ଫୋନ ମିଶା ଆସିବ ନାହିଁ। ନାଇଁ, ମୋର ଲାଇଫରେ ଯୀଶୁଙ୍କୁ ପାଇ ଏକା ମୁଇଁ ସବୁ କିଛି ପାଇପାରିଲି। ଯୀଶୁଙ୍କୁ ପାଇ କି ନାହିଁ ମୁଇଁ ସ୍ନେହ କଣ ମୁଇଁ ଜାଣିପାରିଲି। ଯୀଶୁଙ୍କୁ ପାଇ ଏକା ମୁଇଁ ସବୁ କିଛି ଜାଣିପାରିଲି। ତ ଆସନ୍ତୁ, ଏଟା ଏବେ ଆସନ୍ତୁ ଆମେ ପ୍ରଭୁଙ୍କର ବାକ୍ୟ ଉପରେ ଫୋକସ କରିବା। ମୋର ଭାଇ ମାନେ, ଇନକ୍ରିଜ your value. ଆପଣମାନଙ୍କର ଭ୍ୟାଲୁକୁ ଆପଣମାନେ ଇନକ୍ରିଜ କରନ୍ତୁ। ଆଉ ବିଶେଷ କରି ମୁଇଁ କହିବା ପାଇଁ ଚାହୁଁଛି, ତୁମେ କମେଣ୍ଟରେ ଆସିକିନା କହୁଛ ଯେ ପଇସା କମାଇବା ପାଇଁ, that not my target. ଯୁବା ଯୁବତୀ ଭାଇ ମାନେ, ଅନେକ ସାକ୍ଷ୍ୟ ମୋର ଦେଇଛନ୍ତି, ଅନେକ ଲୋକ କହିଛନ୍ତି ଯେ ନାଇଁ ଭାଇ, ବଢିଆ ଏମିତି ପରିବର୍ତ୍ତନ, ଅନେକ ପ୍ରକାର ବିଷୟ ଶିଖୁଛି ବୋଲି। That's enough. So ମୋର ଭାଇ ମାନେ ଦେଖନ୍ତୁ, ଯୁବା ଯୁବତୀ ଭାଇ ଭଉଣୀ ମାନେ, ସେ ପିଲା ମତେ ଧୋକା ଦେଇଥିଲା, ସେ ଝିଅ ମତେ ଧୋକା ଦେଇଥିଲା, ମୁଁ ଉଚକେବି, ଫାଶୀ ହେବି, ଏମିତି ଭାବ ନାହିଁ ରେ। ସେ ଧୋକା ଦେଲେ ଦେଉରେ, ପ୍ରଭୁ ତ ଧୋକା ଦେଇନାହାନ୍ତି ନା, ପ୍ରଭୁ ତ ଧୋକା ଦେଇନାହାନ୍ତି ନା। ସେ ମତେ ଛାଡିଦେଲା, ସେ ଛାଡିଦେଲା, ଭଲ ହେଲା, ପ୍ରଭୁଙ୍କର ହାତରେ ତ ଧରାଇ ହେଲ ନା। ଏବେ ଜାଣିଲ କି ନାଇଁ? ପ୍ରଭୁ ତ ହାତକୁ ଧରିଛନ୍ତି।
ଅଦ୍ରୁ ଅଦ୍ରୁ ଯେମିତି ପିତରର ହାତକେ ଧରଲେ କି ନାହିଁ, ଆଜି ମିଶା ଏ ଟାଇମ, ଏ ଅନୁଗ୍ରହ ଆପଣମାନଙ୍କୁ, ଏ ବାକ୍ୟ କାହିଁକି ଆପଣମାନଙ୍କର ସମ୍ମୁଖରେ ଆସୁଛି? କାହିଁକି ଆପଣଙ୍କର ଭ୍ୟାଲୁ ଅଛି ସେମିତି। ଆପଣମାନଙ୍କୁ ପ୍ରଭୁଙ୍କର ଅନୁଗ୍ରହ ଅଛି ମୋର ଭାଇମାନେ। ତେଣୁକରି increase your value. How to we increase our value, ସେ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଠି ଗୋଟେ ବୋଟଲ ଆପଣଙ୍କର ସମ୍ମୁଖରେ ମୁଁ ରଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏ ବୋଟଲ ଯୋଉଟା ଅଛି କି ନାହିଁ, ଏଟା ମୋର ହାତରେ ଥିଲେ ବୋଲ ନାଇଁ କି ଗୋଟେ ନର୍ମାଲ ହଇ ତାର ପାଖରେ ଅଛି ବୋଲା ପରା। କାହିଁକି ଆମେ ଏତେ ମାନେ ଆମର ସେମିତି ନା ରସନ ସେମିତି କିଛି ନାହିଁ। କିନ୍ତୁ ଏ ବୋଟଲକୁ ଯଦି ମୁଇଁ ନାଇଁ କି ଜଣେ ଇନ୍ସପେକ୍ଟର ହାତରେ ଯଦି ଦେଇଦେବି ବୋଲେ ଏ ବୋଟଲର ଭ୍ୟାଲୁ ବଢିଯିବ। ଏ ବୋଟଲର ଭ୍ୟାଲୁ ବଢିଯିବ। କାହିଁକି? ଏ ବୋଟଲଟା ଇନ୍ସପେକ୍ଟରର ହାତରେ ଅଛି। ସେମ୍ ଦାମ 100 ଟଙ୍କା କି କିଣିବି ମୁଇଁ, ମୋର ହାତରେ ଥିଲେ ନାଇଁ କି 100 ଟଙ୍କା ଭ୍ୟାଲୁ ଯେତିକି ମାନେ ଅନ୍ଦାଜ କରନ୍ତୁ ଆପଣ ମାନେ। ଯଦି ସପୋଜ ଆମର ପ୍ରଚାରକ ସାର୍ ମାନେ ଅଛନ୍ତି, ସପୋଜ ଆମର ରାଜୀବ ଦାନିଏଲ ସାର୍କୁ ଆମେ ଧରବା, ଯଦି ଆମର ବିଶ୍ୱାସୀ ଲୋକକୁ ଯଦି ଆମେ ଦେଇଦେବା ବୋଟଲ, ଏ ବୋଟଲ ହଁ ବିଶ୍ୱାସୀ ଭଉଣୀ ବଢିଆ ଭଲ ଅଛ, ପାଣି ଟିକେ ଦିଅ ବୋଲେ ଆମେ ଡାଇରେକ୍ଟ କହିପାରବା। ମାତ୍ର ଯଦି ଆମର ସେ ରାଜୀବ ଦାନିଏଲ ସାରଙ୍କର ହାତରେ ଯଦି ଏ ବୋଟଲ ଯଦି ଥିବ ବୋଲେ ଏ ବୋଟଲର ଭ୍ୟାଲୁ କେତେ ଥିବ? କି ଆମର ସୁରଜ ପ୍ରେମାନୀ ସାରଙ୍କର ହାତରେ ଯଦି ଏ ବୋଟଲ ଯଦି ଥିବ, ଏ ବୋଟଲର ଭ୍ୟାଲୁ ଅଟୋମେଟିକ ବଢିଯିବ। କାହିଁକି? ଏ ବୋଟଲର ଦାମ ସେତିକି କିଣା ହେଲା, ସେତିକିରେ କିଣା ହେଲା। ମାତ୍ର ଗୋଟେ ଲୋକର ହାତରେ ଯେତେବେଳେ ପଡିଲା କି ନାହିଁ, ଏ ବୋଟଲର ମାନେ ଭ୍ୟାଲୁଟା ବଢୁଛି, ଆର ଦାମ ମାନେ ଆର କ୍ୱାଲିଟିଟା ବଢୁଛି, ଆର ସମ୍ମାନଟା ବଢୁଛି। ତ ମୋର ଭାଇ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୁଇଁ ପାଠ ପଢି ନାହିଁ, ମୁଇଁ ଦେଖିବା ପାଇଁ ସୁନ୍ଦର ନାହିଁ, ମୋର ବଡି ଭଲ ନାହିଁ, ସେ ମତେ ୟୁଜ କରି ଛାଡିଦେଲା, ସେ ମତେ ଏମିତି କରିଦେଲା, ସେ ମୁଇଁ ବର୍ବାଦ ହେଇଗଲି ବୋଲି କରି ଯୋଉମାନେ ଭାବୁଛ କି ନାହିଁ, ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହୁଁଛି। ମୋର ଭାଇ ମାନେ, ଆପଣମାନଙ୍କର ଭ୍ୟାଲୁ ଏବେ ମିଶା ବଢି ପାରବ କେତେବେଳେ? ଯୀଶୁଙ୍କର ହାତରେ ନିଜର ଜୀବନକୁ ରଖନ୍ତୁ। Surrender your life. ହଁ, ଯୀଶୁଙ୍କର ହାତରେ ସରେଣ୍ଡର କରନ୍ତୁ। ସେମିତି ହେଲେ ଆପଣଙ୍କର ଇନକ୍ରିଜ ବଢିବ। କିଏ ଧୋକା ଦେଇଦେଲା, କିଏ ଏମିତି ହେଇଗଲା ବୋଲି କରି କାହିଁକି ଏମିତି ଭାବୁଛ? ନିଜର ଜୀବନକୁ ଯୀଶୁଙ୍କର ପାଖରେ ରଖନ୍ତୁ, ଯୀଶୁଙ୍କୁ ନିଜର ଜୀବନରେ ଆଣନ୍ତୁ ମୋର ଭାଇମାନେ, ଆପଣଙ୍କର ଭ୍ୟାଲୁ ବଢିବ। ଆପଣ ମାନେ ତ ଏ ପିଲା ଟୋକି ମାନେ କେମିତି କରୁଛନ୍ତି? ବାଇକ ଲଗେଇ ତାର ବାଇକ ଲଗେଇ ବସି ଘରେ ଯାଉଛନ୍ତି। ଭ୍ୟାଲୁ ବଢବ କି କମବ ଆପଣ ନିଜେ ଭାବନ୍ତୁ। ରାତି ଦିନ ତାର ସହିତ କଥା ଯଦି ହେବ, ହାଲୋ ଜାନୁ, ହାଲୋ ମାମୁ, ହାଲୋ ସୁନା, ହାଲୋ ଟଙ୍କା, ହାଲୋ ରୂପା, ହାଲୋ, ଭ୍ୟାଲୁ କମେଗା ଆମର ବ୍ରଦର। ଏମିତି ଯଦି କରବ ବୋଲେ ଭ୍ୟାଲୁ କମବ। କାହିଁକି ପ୍ରଭୁ ଏତେ ସୁନ୍ଦର ଯୁବା ଯୁବତୀ ଅବସ୍ଥାରେ ଏତେ ସୁନ୍ଦର ଗୋଟେ ଜୀବନ ଦେଇଛନ୍ତି, କାହିଁକି ଅନ୍ୟ ଲୋକର ହସ୍ତରେ ନିଜର ଜୀବନକୁ ସପି କରି ସେ କିଟା ହେଲେ ଟେଣ୍ଟକା ମୁଣ୍ଡଲି ପାରା ବାଲ କାଟିଥିବ, ଗାଞ୍ଜା ପାର ତାର ସାଙ୍ଗେ ରାତି ଦିନ କଥାବାର୍ତ୍ତା, କାହା ତ ସେ ପାନ ଚାବିଥିବ ତାର ସହିତ, ଭ୍ୟାଲୁ ବଢବ କି ନାଇଁ ନା? ଜୀବନ ବର୍ବାଦ ହେବ। ତେଣୁକରି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୋର ଯୁବା ଯୁବତୀ ଭାଇ ଭଉଣୀ ମାନେ, କିଛି ନାହିଁ ପିଟିବାଟେ ଆମକୁ, ମାତ୍ର ମୋର ଭ୍ୟାଲୁ କାହିଁକି ମୁଇଁ ବଢାଉଛି? କାହିଁକି ମୁଇଁ ଭ୍ୟାଲୁ ରହିଲା ଲୋକ ପାଖରେ ସେମିତି ସେବା କରୁଛି, ବାଇବଲ ପଢୁଛି, ତାଙ୍କର ଅନୁଗମନ କରୁଛି, ତାର ସହିତ କାମ ଦାମ କରି ବଞ୍ଚୁଛି ମୁଁ। ତେଣୁକରି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, increase your value. When your value increase, କେତେବେଳେ ଆପଣମାନଙ୍କର ଭ୍ୟାଲୁ, ଇଂଲିଶ ଜଣା ନାହିଁ, ପାଟିରେ ପାଟିରେ ବେଳେ ବେଳେ ଆସି ଯାଉଛି, ଫିର ବି ପ୍ରଭୁ ଦୟା କରି କହିବି, ହଁ, ଆରେ ହେବ ଏଟା। ତେଣୁକରି ମତେ କିଛି ଲାଜ ଲାଗୁନାହିଁ, ଏମିତି କହିଦେଲା, ସେମିତି କହିଦେଲା, ପ୍ରଭୁଙ୍କର ବାକ୍ୟ ଏମିତି କହିବେ ନାହିଁ। ଗସ୍ପେଲ ସେୟାର କରିବା ପାଇଁ ଲାଜ ଫାଜ ନାଇଁ ନିଆରି। ବୁଝୁଛ, ଆମେ ଯେମିତି କଥାବାର୍ତ୍ତା ହଉଛୁ ସାଙ୍ଗସାଥି, ସୋସିଆଲ ମିଡିଆରେ ସବୁ ଲୋକ ଏମିତି ଦେଖୁଛନ୍ତି, क्या होता है ତ ସୋସିଆଲ ମିଡିଆ ବାକ୍ୟ ବୁଝୁଛ ନା? ବାକ୍ୟ ଭାଷା କହୁଛି, ଅଭଦ୍ର ଭାଷା କହୁଛି କି କାକେ ଆଙ୍ଟି ଦେଖାଇ କହୁଛି? ନାଇଁ ନା, just I am sharing word of God. ବୁଝୁଛ, ସେଟା ଏକା ମୋର ପାଇଁ ବଡ ବିଷୟ। Praise Lord. ତ ମୋର ଭାଇମାନେ, ଆପଣମାନଙ୍କର ଭ୍ୟାଲୁକୁ ଆପଣମାନେ ଇନକ୍ରିଜ କରନ୍ତୁ। କେତେବେଳେ ଆପଣଙ୍କର ଭ୍ୟାଲୁ ଇନକ୍ରିଜ ହେବ? ଯୀଶୁଙ୍କର ହାତରେ ରଖନ୍ତୁ ଆପଣଙ୍କର ଜୀବନକୁ, ଯୀଶୁଙ୍କୁ ନିଜର ଜୀବନରେ ଆକ୍ସେପ୍ଟ କରନ୍ତୁ। ଆପଣଙ୍କର ଭ୍ୟାଲୁ, ଆପଣଙ୍କର ଜୀବନ, ଆପଣଙ୍କର ସବୁ କିଛି ଚେଞ୍ଜ ହେବ। ପ୍ରଭୁ ଏ ଛୋଟ ସୁନା ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ ବାକ୍ୟ ଦ୍ୱାରା। ଭିଡିଓ ଯଦି ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଇ ପ୍ରକାର ଭିଡିଓ ମୁଁ ଆପଣମାନଙ୍କର ସମ୍ମୁଖରେ ଆଣୁଥିବି। Praise Lord.